ବର୍ଷା ବିତ୍ପାତର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ରାସ୍ତା ଉପରେ ବର୍ଷା ପାଣି ନଦୀର ଭ୍ରମ ସୃଷ୍ଟି କରୁଛି ଏବଂ ପ୍ରଖର ସ୍ରୋତ ଆପଣ ଦେଖିପାରୁଛନ୍ତି ଏବଂ ତା ଭିତରେ ଅନେକ ଲୋକଙ୍କର ଘର ଭିତରେ ପାଣି ପଶିଛି ଏବଂ ଜୀବନ ଜୀବିକା ସବୁ ପ୍ରଭାବିତ, କାରଣ ଚାଷ ଜମି ବି ଜଳମଗ୍ନ ହୋଇଛି। ତେବେ ବର୍ଷା ପାଇଁ ସ୍କୁଲ ଛୁଟି। ଲଗାଣ ବର୍ଷା ପାଇଁ ୭ ଜିଲ୍ଲାରେ ସବୁ ସ୍କୁଲ ଛୁଟି। କଟକ, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡା, କନ୍ଧମାଳ, ସମ୍ବଲପୁର ଓ ବଲାଙ୍ଗିର ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଯେଉଁ ଚିତ୍ର ଆମେ ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଦେଖାଉଛୁ, ଇଏ ହେଉଛି ସେଇ ସବୁ ଜିଲ୍ଲା ଯେଉଁ ଜିଲ୍ଲାରେ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ନୂଆପଡାରେ ସ୍କୁଲ ଛୁଟି, ବଲାଙ୍ଗୀରରେ ସ୍କୁଲ ଛୁଟି, କନ୍ଧମାଳରେ ଛୁଟି, ବୌଦ୍ଧରେ ଛୁଟି, ସୁବର୍ଣ୍ଣପୁରରେ ବି ଛୁଟି, କଟକରେ ଛୁଟି। ଏବଂ ସମ୍ବଲପୁର କଥା ଯଦି କହିବା, ସମ୍ବଲପୁରରେ ସମ୍ବଲପୁର ମହାନଗର ନିଗମ ଏବଂ ତା ସହିତ ଆମେ କହିପାରିବା ଧନକଉଡ଼ା ବ୍ଲକ। ସମ୍ବଲପୁରର ଯଦିଓ ପୁରା ଜିଲ୍ଲାରେ ଛୁଟି ନାହିଁ, କିନ୍ତୁ ଧନକଉଡ଼ା ବ୍ଲକ ଏବଂ ଅନ୍ୟପଟେ ଯାହା ରହିଛି ସମ୍ବଲପୁରର ଯୋଉ ମହାନଗର ନିଗମ ରହିଛି, ସମ୍ବଲପୁର ମହାନଗର ନିଗମରେ ଛୁଟି ଘୋଷଣା କରାଯାଇଛି ଏବଂ ଧନକଉଡ଼ା ବ୍ଲକରେ ଛୁଟି ଘୋଷଣା କରାଯାଇଛି। ଏଇଥିପାଇଁ କାରଣ ଆପଣ ଦେଖିବେ, ଯୋଉ ସବୁ ଜିଲ୍ଲାରେ ଅଧିକ ବର୍ଷା ହୋଇଛି ସେଠି ରାସ୍ତା ଉପରେ ଆଣ୍ଠୁଏ ଉପରେ ପାଣି ଚାଲୁଛି। ତା ଭିତରେ ପିଲାମାନେ ସ୍କୁଲ ଯିବେ କେମିତି? ଅନେକ ସ୍ଥାନରେ ଯୋଉଠି ଲୋକଙ୍କ ଘର ଭିତରେ ପାଣି ପଶିଛି, ସେଠି ହୁଏତ ଅନେକ ସ୍ଥାନରେ ସ୍କୁଲର ହତା ଭିତର କୁହନ୍ତୁ ବା ସ୍କୁଲର କ୍ଲାସରୁମ୍ ଭିତରେ କୁହନ୍ତୁ, ଅନେକ ସ୍ଥାନରେ ପାଣି ପଶି ଯାଇଥାଇପାରେ। ଇଏ ଆଶଙ୍କା ମଧ୍ୟ ରହୁଛି ବା ପଶି ମଧ୍ୟ ଯାଇଥିବ, ଯାହାକୁ ଦୃଷ୍ଟିରେ ରଖି ତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇଛନ୍ତି। କାରଣ ସୁବର୍ଣ୍ଣପୁରରେ ପ୍ରବଳ ବର୍ଷା ହୋଇଛି, ସମ୍ବଲପୁରରେ ତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏବଂ ଯଦି ଆପଣ ବଲାଙ୍ଗୀର କଥା କହିବେ, ନୂଆପଡା କଥା କହିବେ, କନ୍ଧମାଳ କୁହନ୍ତୁ ବା କଟକ, କଟକରେ ତ ସ୍ଥିତି ଆପଣ ଦେଖିଥିବେ ଯେ କେମିତି ଲୋକଙ୍କ ଘରେ ପାଣି ପଶିଛି, ଲୋକେ ଘରେ ରହିବା ଅବସ୍ଥାରେ ନାହାନ୍ତି, ତ ତା ଭିତରେ ପିଲା ସ୍କୁଲ କେମିତି ଯିବେ? ଯୋଉଥିପାଇଁ ତ ଏସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳମାନେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏବଂ ତା ଭିତରେ ପୁଣି ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ, ଲଘୁଚାପ ପ୍ରଭାବରେ ତ ଯାହା ବର୍ଷିଛି ବର୍ଷିଛି, ଅବପାତର ପ୍ରଭାବ ମଧ୍ୟ ଆଗକୁ 1ରୁ 2 ଦିନ ପର୍ଯ୍ୟନ୍ତ ରହିବ, ଯୋଉଥିପାଇଁ ଜିଲ୍ଲାପାଳମାନଙ୍କର ନିଷ୍ପତ୍ତି। ତା ଭିତରେ ଆମେ ଆପଣଙ୍କୁ ଇଏ ଚିତ୍ର ଦେଖାଉଛୁ, ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ସମ୍ବଲପୁରରେ କିଭଳି ପ୍ରବଳ ବର୍ଷିଛି। ଇଏ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ସ୍ଥାନର ଚିତ୍ର ଦେଖାଉଛୁ ଯେ କୋଉଠି କେତେ ପରିମାଣର ବର୍ଷା ରେକର୍ଡ କରାଯାଇଛି। ଏବଂ ସମ୍ବଲପୁରରେ ଯାହା ସୂଚନା, ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏବଂ ଇଏ ବିଭିନ୍ନ ସ୍ଥାନ ଆପଣ ସମ୍ବଲପୁର ଜିଲ୍ଲାର ଦେଖୁଛନ୍ତି। ମାନେଶ୍ୱରରେ ଆପଣ ଦେଖନ୍ତୁ କିଭଳି ବର୍ଷା ରେକର୍ଡ କରାଯାଇଛି ଏବଂ ସମ୍ବଲପୁର ସହରରେ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଧନକଉଡ଼ା ବ୍ଲକ ଯେଉଁଠି ଛୁଟି ଘୋଷଣା କରାଯାଇଛି, ସେଠି ମଧ୍ୟ ଦ୍ୱିତୀୟ ସ୍ଥାନରେ ରହୁଛି ଜିଲ୍ଲାର। ଏବଂ ତା ବାଦ ଯଦି ଆପଣ ଦେଖିବେ, ଠେମରା କୁହନ୍ତୁ, ମାନେଶ୍ୱର କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ଇଏ ବର୍ଷା ଯାହା ରେକର୍ଡ କରାଯାଇଛି। ଜମନକିରା, ରେଢ଼ାଖୋଲ, ନାକଟି ଦେଉଳ, ଇଏ ବର୍ଷାର ଯାହା ଆପଣ ଦେଖିପାରୁଛନ୍ତି ଯେ କିଭଳି ପ୍ରବଳ ବର୍ଷା ସମ୍ବଲପୁର ଜିଲ୍ଲାରେ ଖାସ କରି ହେଇଛି ଏବଂ ସମ୍ବଲପୁରରେ ବର୍ଷା ଛେଚିଛି। ଏବଂ ଗତକାଲିଠାରୁ ଯାହା କୁହାଯାଉଛି, ଗତକାଲିଠାରୁ ଏପର୍ଯ୍ୟନ୍ତ ଇଏ ହେଉଛି ବର୍ଷାର ରେକର୍ଡ। ଠେମରାରେ 126 ମିଲିମିଟର, ମାନେଶ୍ୱରରେ 123 ମିଲିମିଟର, ଜୁଜୁମୁରାରେ 70 ମିଲିମିଟର, ଜମନକିରାରେ 69 ମିଲିମିଟର, ରେଢ଼ାଖୋଲରେ 67 ମିଲିମିଟର, ନାକଟିଦେଉଳରେ 50 ମିଲିମିଟର ଏବଂ ବାମରାରେ 41 ମିଲିମିଟର, କୁଚିଣ୍ଡାରେ 48 ମିଲିମିଟର, ମାନେଶ୍ୱରରେ 123 ମିଲିମିଟର ବର୍ଷା ରେକର୍ଡ ହୋଇଛି। କିନ୍ତୁ ସବୁଠୁ ଅଧିକ ଟପିଯାଇଛି ସମ୍ବଲପୁର ସହର, କାରଣ ଆପଣ ଦେଖନ୍ତୁ 220 ମିଲିମିଟରର ବର୍ଷା। ସେଇଥିପାଇଁ ତ ଆମ ସହଯୋଗୀ କହୁଥିଲେ ଯେ ବର୍ଷା ବନ୍ଦ ହେଇନି, କାଲି ସକାଳଠୁ ବର୍ଷା ଚାଲିଛି ଯେ ଚାଲିଛି, ଏପର୍ଯ୍ୟନ୍ତ ବନ୍ଦ ହେଇନି। ଏବେ ସ୍ଥିତି କଣ? ସିଧା ଯିବା ସମ୍ବଲପୁର, ସଞ୍ଜୟ ଜେନା ସହଯୋଗୀ ଆମ ସହିତ ଲାଇଭ୍ ରହୁଛନ୍ତି। ସଞ୍ଜୟ, ଆପଣ ପୂର୍ବ ବୁଲେଟିନରେ କହୁଥିଲେ କାଲିଠୁ ବର୍ଷା ଛେଚୁଛି ଯେ ଛେଚୁଛି, ଏପର୍ଯ୍ୟନ୍ତ ବନ୍ଦ ହେଇନି। ଏବେ ସ୍ଥିତିରେ କିଛି ସୁଧାର ନା ସେଇଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା?
ଦେଖନ୍ତୁ, ସ୍ଥିତି ଯାହା ଥିଲା ଯଥା ପୂର୍ବଂ ତଥା ପରମ, ଅର୍ଥାତ୍ ଗତକାଲି ଠାରୁ ପାଖାପାଖି 30 ଘଣ୍ଟା ଧରି ଅବିରତ ବର୍ଷା ଲାଗି ରହିଛି। ଆପଣ ଯୋଉ ପରିସଂଖ୍ୟାନ କଥା କହୁଥିଲେ ଯେ ସମ୍ବଲପୁର ସମେତ ସମ୍ବଲପୁର ମହାନଗର ନିଗମ, ଧନକଉଡ଼ା ଏବଂ ବିଭିନ୍ନ ବ୍ଲକର, ଇଏ ହେଉଛି ବିଗତ 24 ଘଣ୍ଟାର ତଥ୍ୟ। ଗତକାଲି ସକାଳ 8:30ରୁ ଆଜି ସକାଳ 7ଟା ପର୍ଯ୍ୟନ୍ତ ସେଇ ତଥ୍ୟ, ପାଣିପାଗ ବିଭାଗରୁ ମିଳିଥିବା ସେଇ ତଥ୍ୟ କହୁଛି କେତେ ବର୍ଷା ହେଇଛି ଏବଂ ବିଶେଷ କରି ସମ୍ବଲପୁର ଅର୍ବାନ ଏରିଆରେ ମାତ୍ରାଧିକ ବର୍ଷା ହେଇଛି। ତେବେ ମୁଁ ବର୍ତ୍ତମାନ ଯୋଉ ଜାଗାରେ ଅଛି, ଗୋଟେ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି। ଇଏ ଅଞ୍ଚଳ କୌଣସି ବସ୍ତି ବାସିନ୍ଦାଙ୍କ ବସତି ନୁହେଁ, ଧନିକ ଶ୍ରେଣୀୟ ଲୋକମାନଙ୍କର ଜାଗା, ସମ୍ବଲପୁର ସହରର ହାର୍ଟ ଅଫ the city. ଇଏ ଦେଖନ୍ତୁ ଚିତ୍ର।
ଇଏ ସୁ ସୁ ହୋଇ ପାଣି ଚାଲିଛି, ଲୋକଙ୍କ ଘରେ ପାଣି ପଶୁଛି। ଇଏ ହେଉଛି ସମ୍ବଲପୁର ପ୍ରଧାନପଡା ବରୁଣ ଇନକ୍ଲେଭ ପରିସରର ଦୃଶ୍ୟ। ଆପଣ ଦେଖନ୍ତୁ, ଲୋକମାନେ ଘର ଭିତରକୁ ପଶି ପାରୁନାହାନ୍ତି। ଅନେକ ଲୋକଙ୍କର ଘର ଭିତରେ ପାଣି ପଶିଛି ଏବଂ ଇଏ କୌଣସି ବସ୍ତି ବାସିନ୍ଦାଙ୍କ ଅଞ୍ଚଳ ନୁହେଁ ବା ଅନଧିକୃତ ଭାବେ କରାଯାଇଥିବା ଘର ନୁହେଁ, କିନ୍ତୁ ଇଏ ଗୋଟେ ୱେଲ୍ ପ୍ଲାନିଂ ୱେରେ କରାଯାଇଛି, ପ୍ଲାନ୍ଡ ୱେରେ ଘର କରାଯାଇଛି, କଲୋନୀ କରାଯାଇଛି। କିନ୍ତୁ ଏତେ ମାତ୍ରାରେ ବର୍ଷା ଜଳ ଆସୁଛି, ଲୋକମାନଙ୍କର ଘରୁ ବାହାରିବା ଏକ ପ୍ରକାର ଦୁର୍ବିସହ ହୋଇପଡିଛି ଏବଂ ସେମାନେ ଘରୁ ମଧ୍ୟ ବାହାରକୁ ଆସିପାରୁନାହାନ୍ତି। ଗତକାଲି ରାତିରେ ଲୋକଙ୍କର ଘରେ ପାଣି ପଶିଥିଲା। ଆଜି ସାମାନ୍ୟ ଟିକିଏ କମିଛି, କିନ୍ତୁ ଘର ପାଖରେ ପୁରା ପୁରା ପାଣିର ସୁଅ ଛୁଟୁଛି, ପୁରା ପାଣି ପୁରା ଘର ପାଖକୁ ଲାଗିକି ଅଛି। ପୁଣି ଯଦି ବର୍ଷା ଆହୁରି ବଢିବ, ତାହେଲେ ଏହାର ପରିମାଣ ମଧ୍ୟ ବଢିଯିବ। ଇଏ ଚିତ୍ର ଆପଣ ଦେଖୁଛନ୍ତି ସମ୍ବଲପୁର ପ୍ରଧାନପଡା ଅଞ୍ଚଳ ଦୃଶ୍ୟ। ୟାକୁ ଦେଖିଲେ ଆପଣଙ୍କୁ ଲାଗିବ ଇଏ କୌଣସି ଗାଁ ଗହଳିର ଇଏ ବଡ ନାଳ କିମ୍ବା ନଦୀର ଦୃଶ୍ୟ। ବୋଧ ହୁଏ ବନ୍ୟା ପାଣି ମାଡି ଆସିଛି, କୃତ୍ରିମ ବନ୍ୟା ଦେଖାଦେଇଛି। ଇଏ ପ୍ରକୃତରେ ନା କୌଣସି ଗ୍ରାମାଞ୍ଚଳର ଦୃଶ୍ୟ, ନା ଇଏ ନଦୀ ବଢିର ଦୃଶ୍ୟ। ଇଏ ହେଉଛି ସହର ମଧ୍ୟରେ ପ୍ରଧାନପଡା ଅଞ୍ଚଳ ରହିଥିବା ଯୋଉ ବରୁଣ ଇନକ୍ଲାବ କଲୋନୀ, ତାରି ପରିସର ଦୃଶ୍ୟ। ଏବଂ ଏଠି ଇଏ ହେଉଛି ସହର ଅଇଁଠାପାଲି ଛକ ବା ବୁଢାରାଜାରୁ ମ୍ୟାକ୍ସିମମ୍ 500 ମିଟର ଦୂର ହବ। ଏଇ ବର୍ଷରୁ ବିଗତ ପ୍ରାୟ 3-4 ବର୍ଷ ହେଲା ଏଠି କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଯାଉଛି ଏବଂ ଏଠି ପାଖରେ ଯୋଉ ରହିଛି ପିଏଚଡି ପଡିଆ ଏବଂ ବୁଢାରାଜା ପାହାଡରୁ ଯେତିକି ବର୍ଷା ପାଣି ଏଇ ବାଟ ଦେଇକି ନିର୍ଗତ ହେଉଛି, ଯାହାଫଳରେ କି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଲୋକଙ୍କର ଘରେ ଘରେ ପାଣି ପଶୁଛି। ଇଏ ସ୍ଥିତି, ଇଏ ଲୋକମାନଙ୍କର ଅଭିଯୋଗ କରିବା କଥା ହେଲା ଯେ ପ୍ରକୃତରେ ତ୍ରୁଟିପୂର୍ଣ୍ଣ ଡିଜାଇନ ଏବଂ ଏସଏମସି ଯୋଉ ଡ୍ରେନ୍ ତିଆରି କରୁଛି, ଅର୍ଥ ତ ଖର୍ଚ୍ଚ ହଉଛି, କିନ୍ତୁ ଲୋକମାନଙ୍କର କାମରେ କିଛି ଆସୁନାହିଁ, ଯାହାଫଳରେ
ନିହାତି। ଏବଂ ତାପରେ ବି ସଞ୍ଜୟ, ଆମେ କହିପାରିବା ଯେ ଜଳ ନିଷ୍କାସନର ବ୍ୟବସ୍ଥା ଫେଲ୍ ମାରିଛି ଏବଂ ଜଳ ନିଷ୍କାସନ ବି ପ୍ରଶାସନ ଚାହିଁଲେ କରିପାରିବ, କିନ୍ତୁ ଏଠି ସେଭଳି କୌଣସି ବ୍ୟବସ୍ଥା ବି ଦେଖିବାକୁ ମିଳୁନି। ଏବଂ ତା ଭିତରେ 30 ଘଣ୍ଟାରୁ ଅଧିକ ସମୟ ଧରି ଯେତେବେଳେ ବର୍ଷା ହେବ, ସ୍ଥିତି ତ ଏଇଭଳି ହେବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।